ଆଜି ବିଶ୍ୱ ପାର୍କିନସନ୍ ଦିବସ। ସମ ହସ୍ପିଟାଲରେ ଏହି ଦିବସକୁ ପାଳନ କରାଯାଇଛି। ନ୍ୟୁରୋଲୋଜି ବିଭାଗ ଏନେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ରୋଗ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ପଦଯାତ୍ରା ବାହାରିଥିଲା। ଏଥିରେ ଡାକ୍ତର, ନର୍ସ ଏବଂ ରୋଗୀ ସମସ୍ତେ ଭାଗ ନେଇଥିଲେ। ଶରୀରରେ ଡୋପାମିନ୍ ଭଳି ଏକ ହରମୋନର ଅଭାବ ହେବାରୁ ଏଭଳି ରୋଗ ଦେଖାଯାଏ। ପ୍ରାୟ ବୟସ୍କଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଇଥାଏ। ଏହି ରୋଗ ହେଲେ ମୁଣ୍ଡ ହାତ ଥରିଥାଏ। ଡାକ୍ତରଙ୍କ ଚିକିତ୍ସାରେ ରହିଲେ ଏହି ରୋଗ ସମ୍ପୂର୍ଣ୍ଣ ଭଲ ନହେଲେ ବି ନିୟନ୍ତ୍ରଣ ଭିତରକୁ ଆସିଯାଇପାରେ। ୱାକାଥନ ପରେ ପାର୍କିନସନ୍ ରୋଗ ଉପରେ କୁଇଜ୍ କମ୍ପିଟିସନ୍ ମଧ୍ୟ କରାଯାଇଥିଲା।
ଅବସରରେ ଆମେ ଆଜି ସମ ହସ୍ପିଟାଲରେ ଆମର World Parkinson Disease Day celebrate କରୁଛୁ। ସୋ ଏଥିରେ ଆମର ଡକ୍ଟର, ଆମର ରେସିଡେଣ୍ଟସ୍, ଆମର ପେସେଣ୍ଟ ମାନେ କିଛି ଆସିଛନ୍ତି। ଆମେ ତାଙ୍କ ଦ୍ୱାରା ଆମେ ୱାକାଥନ୍ କରିବୁ। ତାପରେ ଆମର କୁଇଜ୍ କମ୍ପିଟିସନ୍ ଅଛି। ତାପରେ ଆମେ ଲୋକମାନଙ୍କୁ ଆୱାର କରିବୁ, ରୋଗ ବିଷୟରେ ଧାରଣା ଦେବୁ, କ'ଣ ସେ ରୋଗ, ପାର୍କିନସନ୍ ରୋଗରେ ଆମେ କ'ଣ କରିପାରିବା, ଏସବୁ ବିଷୟରେ ଆମେ ଆଜି ଏଇସବୁ ଇଭେଣ୍ଟଟା ପ୍ରସ୍ତୁତ କରୁଛୁ।
ଆମେ ଯେତେବେଳେ ଗୋଟେ ଡେ ସେଲିବ୍ରେଟ୍ କରୁ ବା ଦିବସ ସେଲିବ୍ରେଟ୍ କରୁ, ତାର ମାନେଟା ହେଉଥାଏ କି ଆମେ ତା ବିଷୟରେ ସଚେତନତା ବଢ଼ାଇବା। ଆମର ରୋଗର ଚିକିତ୍ସା ବହୁତ ଆଗେଇଲାଣି, କିନ୍ତୁ ପ୍ରଥମେ ତ ରୋଗୀମାନେ ଜାଣିବା ଦରକାର କି ଗୋଟେ ରୋଗର ଲକ୍ଷଣ କ'ଣ। ସେମାନେ ଜାଣିଲେ ତ ସେମାନେ ଆସିବେ ଏବଂ ତାଙ୍କ ଟ୍ରିଟମେଣ୍ଟଟା ତ ନେବେ। ତ ସେଇ ସଚେତନତା ବଢ଼ାଇବା ପାଇଁ ଆଜିର ଏଇ ପ୍ରୋଗ୍ରାମ୍। କିଛି ଆମର ରୋଗୀମାନେ ବି ଆସିଛନ୍ତି, ଯେଉଁମାନେ କି ଅନ୍ୟ ରୋଗୀମାନଙ୍କ ସାଙ୍ଗରେ ବି କଥା ହେବେ, ସେମାନେ କେମିତି କ'ଣ ତାଙ୍କ ଜୀବନଶୈଳୀ କେମିତି ତାଙ୍କର ଅଛି, ସେସବୁ ବିଷୟରେ ସେମାନେ ନିଜ ନିଜ ଭିତରେ ବି ଆଲୋଚନା କରିପାରିବେ। ଆଉ ସାର୍ ଅଛନ୍ତି, ଲୁଲୁପ ସାର୍ ଅଛନ୍ତି, ଯିଏକି ତାଙ୍କୁ କିଛିଟା ଏଜୁକେସନ୍ ମଧ୍ୟ ଦେବେ। ତ ଏଇଭଳି ଆଜି ଆମେ ଲକ୍ଷ୍ୟ ରଖିଛୁ ଦିନଟାକୁ ପାଳନ କରିବା ପାଇଁ।
ଆମର ଯେଉଁ କରୁଛନ୍ତି ପାର୍କିନସନ୍ ଡିଜିଜ୍, ଆଜି ହେଉଛି ୱାର୍ଲଡ ପାର୍କିନସନ୍ ଡେ। ଜେମ୍ସ ପାର୍କିନସନ୍ ଜଣେ ହେଉଛନ୍ତି ବଡ଼ ନ୍ୟୁରୋଲୋଜିଷ୍ଟ, ଯିଏକି ପ୍ରଥମ ଥର ପାଇଁ ଏ ରୋଗଟାର ଆବିଷ୍କାର କଲେ। ପାର୍କିନସନ୍ ଡିଜିଜ୍ ଗୋଟେ ଓଲ୍ଡ ବାର୍ଦ୍ଧକ୍ୟଜନିତ ରୋଗ, ଯେଉଁଥିରେ ଆମ ଶରୀରରେ ଗୋଟେ ଡୋପାମିନ୍ କମିଯାଏ, ଗୋଟେ ହରମୋନ୍ କମିଯାଏ, ଗୋଟେ କେମିକାଲ ଗୋଟେ କମିଯାଏ। ହେଲେ ଆମ ହାତ ଗୁଡ଼ା ଥରିବ, ପାଟିରୁ ଲାଳ ଗଡ଼ିବ, ଚାଲିଲା ବେଳକୁ ଟିକେ ଅସୁବିଧା ହେବ। କିନ୍ତୁ ମେଡ଼ିସିନ ଖାଇକି ଲୋକ ବହୁତ ଦିନ ବଞ୍ଚିପାରିବ। ଏ ରୋଗଟା କାହାକୁ ମାରିବନି, ସାବଧାନ। ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ, କିନ୍ତୁ ମରିବନି, ସେ ରୋଗ ଲାଗି ମରିବନି।
ଆପଣ ଖାଲି କହିବେ ଯେ ଭଲ ସ୍ୱାସ୍ଥ୍ୟ ରଖିବା ଆଉ ମାନସ ମେଣ୍ଟାଲି ଆମେ we are healthy, ମାନେ we are not healthy, it can happen. ଆମେ ଖାଲି ମାନସିକ ସ୍ତରରେ ବହୁତ ଫିଟ୍ ରହିବା ବାଇ ମେଡ଼ିଟେସନ୍, ଆମେ କହିବା ଶାରୀରିକ physically we are fit, it may not be possible. So ଏଇ ଯେଉଁ interlinking between the mind, body and soul is a reality today. ଆମେ କେମିତି ନିଜକୁ ସମନ୍ୱୟ ସବୁ ସିଷ୍ଟମ୍ ଭିତରେ ରଖିକି ଏଇ ଷ୍ଟ୍ରେସ୍ ରିଡେନ୍ ସୋସାଇଟିରେ ଜୀବନଯାପନ କରିବା, ସେଇଥିଲାଗି ଏଇ ଆୱାରନେସ୍ ପ୍ରୋଗ୍ରାମ।
ପାର୍କିନସନ୍ ଡିଜିଜ୍ରେ ନର୍ସିଂ କେୟାର କହିଲେ ଆମେ ହେଲା ପେସେଣ୍ଟକୁ ଆଗେ ସାଇକୋଲୋଜିକାଲ ସପୋର୍ଟ ଦେବୁ ଯେ ଏ ଡିଜିଜ୍ରେ ମରିବେନି, କିନ୍ତୁ ତାର ପେସେଣ୍ଟର ଫଲ୍ ରିସ୍କ ରହିଛି। ପେସେଣ୍ଟ ପଡ଼ିଯିବ କେତେବେଳେ ବେଡ଼୍ରୁ, ତେଣୁ ସବୁବେଳେ ଯେତେବେଳେ ବି ବେଡ଼୍ରେ ଅଛି ତାକୁ ବେଡ଼୍ ସାଇଡ଼୍ ରେଲ୍ ଦେଇକି ରଖିବା, ଏଭ୍ରି 2 ଆୱାରଲି ତାକୁ ସାଇଡ଼୍ ଚେଞ୍ଜ କରିବା। ତା ଛଡ଼ା ପେସେଣ୍ଟକୁ ମାନେ ତାର ନ୍ୟୁଟ୍ରିସନ୍ କେୟାର, ପେସେଣ୍ଟର ହାତ ଗୋଡ଼ ଥରୁଥାଏ, ସେ ଖାଇବାକୁ ମାନେ ଇଏ କରିପାରେନି, ତେଣୁ ସେତେବେଳେ ତାକୁ ନ୍ୟୁଟ୍ରିସନାଲ୍ କେୟାରଟା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି।